ସାଙ୍ଗମାନେ, ମୁଁ ଆଜି ଗୁଡୁଲିକି ଡାକିକି ଆଣିଛି ଘରକୁ, କାହିଁକିନା ସେ ତ ଆସେନି। ତାକୁ ଡାକିକି ଆଣିଲି। ମୁଁ କହିଲି, ଆସ, ମୋର ପ୍ରମୋସନ୍ ଗୀତ ଅଛି କରିବା ପାଇଁ, ତୁ ମୋବାଇଲ ଧରିବୁ, ମୁଁ କରିବି। ତାକୁ ଡାକିକି ନେଇକି ଆସିଛି ଆଉ ସେ ଆସିଛି। ଆଉ ଯେଉଁମାନେ ଭାବୁଛନ୍ତି ମୁଁ ରିଲ୍ସରେ ନାଚୁଛି, ଇଏ କରୁଛି, ସେଇଟା ଭୁଲ ବୁଝୁଛନ୍ତି, କାହିଁକିନା ମୋର ଏଇଟା ପ୍ରମୋସନ୍ କରୁଛି ମୁଁ, ଗୀତ ପ୍ରମୋସନ୍ ହେଉଛି। ଆଉ କାହିଁକିନା ମୁଁ ତ କୁଆଡ଼େ ଯାଏନି ପ୍ରମୋସନ୍ କରିବାକୁ, ଯେମିତିକି ମଲ୍ ଫଲ୍ ପ୍ରମୋସନ୍ କରିବାକୁ ଡାକୁଛନ୍ତି, କିନ୍ତୁ ମୁଁ ଯାଏନି, କାହିଁକିନା ମୋ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ମୁଁ ନିଜେ ଘରେ କେବଳ ରିଲ୍ସ ପ୍ରମୋସନ୍ କରେ, ଆଉ କିଛି ନାହିଁ। ଆପଣମାନେ ଭାବନ୍ତୁ ନାହିଁ ସେଇଟା ମୁଁ ଖୁସିରେ ନାଚୁଛି, ସେଇଟା ଭୁଲ ବୁଝୁଛନ୍ତି। ଏଇଟା ମୋର ପ୍ରମୋସନ୍ ଗୀତ। ଉଫ୍, କି ଗରମ ହଉଛି ସାଙ୍ଗମାନେ! ସେଥି ଦେଖିପାରୁଥିବେ କେତେ ଜୋରେ ଖରା ହଉଛି। ସେ ଖରାରେ ପ୍ରମୋସନ୍ ଆସିଛି ବୋଲି ମାନେ ପ୍ରମୋସନ୍ କରୁଛି। ସିଏ ଗୋଟେ ପିଲା ହେଇଠି ଆସିଛି ମୋ ସାଙ୍ଗରେ, ସେ ମୋବାଇଲ ଧରିବ, ମୁଁ ଭିଡ଼ିଓ ବନେଇବି। ଆଉ ଇଏ ଶୋଇବାକୁ ନାହିଁ ଖରାରେ। ମାନେ ଏତେ ଜୋରେ ଖରା ହଉଛି, ଆଉ ଶୋଇବୁ କ'ଣ? ଯାହାହେଲେ ପ୍ରମୋସନ୍ ସେ କହିଛନ୍ତି ମାନେ କରିବାକୁ ବାଧ୍ୟ, କାହିଁକିନା ସେଥିରୁ ଆମେ ପଇସା ପାଉଛୁ, ସେ ପଇସାରେ ହିଁ ମୁଁ ଚଳୁଛି। ଆଉ କାହିଁକିନା ମଲ୍ ପ୍ରମୋସନ୍ ଆସୁଛି, ଦୋକାନ ପ୍ରମୋସନ୍ ଆସୁଛି, କିନ୍ତୁ ମୁଁ ସେଇଟା କରୁନାହିଁ, କାହିଁକିନା ସେ ବହୁତ ବାଟ ଯେହେତୁ କହୁଛନ୍ତି ମୋତେ, ସେ ଏତେ ବାଟ ଯିବା ପାଇଁ ମୋ ସାଥିରେ କେହି ନାହାନ୍ତି ନା। ମୁଁ ଯାହା ସଙ୍ଗ ପ୍ରମୋସନ୍ କରୁଛି, ଆଉ ସିଆଡ଼େ ଯାଇପାରୁନି। ଆଉ ଘରେ ହିଁ ରହିକି ଯାହା ପ୍ରମୋସନ୍ କରୁଛି, ନହେଲେ ବାହାରେ ମୁଁ ଯାଇପାରୁନି। ତାପରେ ଗୀତ ପ୍ରମୋସନ୍। ଆଉ ଆପଣମାନେ ଯେଉଁ ଭାବୁଛନ୍ତି ମୁଁ ରିଲ୍ସ କରୁଛି, ନାଚୁଛି, ଏସବୁ ଭୁଲ ବୁଝାମଣା ଆପଣଙ୍କର, କାହିଁକିନା ଏଇଟା ହେଉଛି ମୋ ଗୀତ ପ୍ରମୋସନ୍। ଏଇଥିରୁ ହିଁ ମୁଁ ଦୁଇ ପଇସା ପାଉଛି, ଚଳୁଛି। ଆପଣମାନେ ସେମିତି ବୁଝନ୍ତୁ ନାହିଁ। ଯା ଗୁଡୁଲି ଘରକୁ। ଆଉ ଭଲ ଲାଗୁଥିଲେ ଭିଡ଼ିଓ ମୋର ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟରେ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।